ଯଶିପୁର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା। ବିଗତ ଦିନରେ ମହାଦୁର୍ନୀତି ପାଇଁ ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶିମିଳିପାଳର 5ଟି ପଞ୍ଚାୟତରେ 3 କୋଟି 21 ଲକ୍ଷ ଟଙ୍କାର ମହାଦୁର୍ନୀତିରେ 25 ଜଣଙ୍କ ନାମରେ ଯଶିପୁର ଥାନାର ମାମଲା ରୁଜୁ ହୋଇଥିଲା। ଏହି ଦୁର୍ନୀତିରେ 2 ସରପଞ୍ଚ, 3 ପଞ୍ଚାୟତ ନିର୍ବାହୀ ଅଧିକାରୀ ଜେଲ୍ ଯାଇଥିଲେ। ଏହି ଘଟଣାରେ ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍, ଭେଣ୍ଡର ସମେତ 20 ଜଣ କର୍ମଚାରୀ ଓଡ଼ିଶା ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଆଗୁଆ ଜାମିନ ଆଣି ପୋଲିସ ଗିରଫ ଦାଉରୁ ବର୍ତ୍ତିଥିଲେ। ତଥାପି ଦୁର୍ନୀତି ଓ ବାଟମାରଣା ଯଶିପୁର ବ୍ଲକର ପିଛା ଛାଡୁନାହିଁ। ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବାର ଅଭିଯୋଗ କରିଛନ୍ତି ଖୋଦ୍ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଏବଂ ଉପାଧ୍ୟକ୍ଷା କନକଲତା ଦାସ। ଯଶିପୁର ବ୍ଲକର ଯଶିପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, କରତୋଳସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଅଙ୍ଗାରପଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ସିଙ୍ଗାରପୁର ଆବାସିକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରମୁଖ 4ଟି ବିଦ୍ୟାଳୟରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି ବେନିୟମ ଭାବରେ କାର୍ଯ୍ୟ ଚାଲିଛି ବୋଲି ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ମୋ ନାଁ କୁମୁଦିନୀ ଦଳେଇ, ଯଶିପୁର ବ୍ଲକର ଅଧ୍ୟକ୍ଷା।
କ'ଣ କହିବେ, କୋଉଥିପାଇଁ ପ୍ରେସ୍ ମିଟ୍ କରୁଛନ୍ତି?
ମୁଁ ଆପଣମାନଙ୍କୁ ଏଥିପାଇଁ ଡକେଇଛି ଯେ ଆମର ଯେଉଁ ସ୍କୁଲର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେ ବାବଦରେ କିଛି କହିବା ପାଇଁ ଚାହୁଁଛି। ମୁଁ ଏଇ ବ୍ଲକର ଚେୟାରମ୍ୟାନ୍, ଅଥଚ ମୁଁ କିଛି ଜାଣିପାରୁନାହିଁ ଯେ ବ୍ଲକର ବିଡ଼ିଓ ଆଉ ଏଇ ମ୍ୟାଡ଼ାମ୍ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟର ପ୍ରପୋଜାଲ୍ ଗୁଡ଼ାକୁ ଜିଲ୍ଲାକୁ ଯାଇଛି, କିନ୍ତୁ ସେଠୁ ଆପ୍ରୁଭାଲ୍ ହେଇକି ଆସିନାହିଁ। ମୁଁ ଦାବି କରିବା ପାଇଁ ଚାହୁଁଛି ଯେ ବିଡ଼ିଓ ଆଉ ଏଇ ମ୍ୟାଡ଼ାମ୍ ଯାହା ବି କାର୍ଯ୍ୟ କରୁଛନ୍ତି, ସିଏ ଆମର ପଞ୍ଚାୟତ ସମିତି ସହିତ ଆଲୋଚନା କରନ୍ତୁ ଆଉ ସେ କାର୍ଯ୍ୟ କରନ୍ତୁ।
ଏହି କାର୍ଯ୍ୟଗୁଡ଼ିକର ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ହୋଇନାହିଁ କିମ୍ବା ବିଡିଓଙ୍କ ଦ୍ୱାରା କାର୍ଯ୍ୟାଦେଶ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। କିନ୍ତୁ ଉକ୍ତ 4ଟି ହାଇସ୍କୁଲ ଉନ୍ନତିକରଣ କାମ ବିନା ବିଭାଗୀୟ ଅନୁମୋଦନ ଓ ବିନା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା 50 ଭାଗରୁ ଅଧିକ କାମ ହେଉନଥିବାର ଅଭିଯୋଗ ହେଉଛି। ପଞ୍ଚାୟତ ସମିତି ବୈଠକରେ କୌଣସି ଆଲୋଚନା ନକରି ନିର୍ବାଚିତ ଜନପ୍ରତିନିଧି ଯଥା ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାଙ୍କ ଅଜାଣତରେ ବିଡିଓ କାର୍ଯ୍ୟଗୁଡ଼ିକୁ କରିବାକୁ ବିଭାଗୀୟ ଭାବରେ କିଭଳି ନିର୍ଦ୍ଦେଶ ଦେଲେ, ତାହା ତଦନ୍ତ ସାପେକ୍ଷ ବୋଲି ଦାବି କରିଛନ୍ତି ନିର୍ବାଚିତ ଲୋକପ୍ରତିନିଧି।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଥିଲେ?
ମୋ ନାଁ କନକଲତା ଦାସ, ମୁଁ ଯଶିପୁର ବ୍ଲକର ଉପାଧ୍ୟକ୍ଷ ଅଛି।
କ'ଣ କହିବେ ମ୍ୟାଡ଼ାମ?
ମୁଁ କହିବା ପାଇଁ ଚାହୁଁଛି, ଏ ଯେଉଁ ଉନ୍ନତିମୂଳକ କାମ ହେଉଛି, ସେଥିରେ କେଉଁ ପ୍ରକାର ହେଉଛି ଆମେ କିଛି ଜାଣିପାରୁନୁ। ପ୍ରଥମ କଥା ସେଇଟା। ସେଇଥିପାଇଁ ଆମେ କ'ଣ ଲୋକଙ୍କୁ ବି କିଛି କହିପାରୁନୁ, କ'ଣ କାମ ହେଉଛି କ'ଣ ନାହିଁ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆମକୁ ଯେମିତି ଏଗୁଡ଼ାକ ଜଣାଯାଉ। ଆମେ ନ ଜାଣିଲେ ଆମେ କିଛି କରିପାରୁନି, କ'ଣ ହେଲା କ'ଣ ନାହିଁ। ଏବେ ଅଳ୍ପ ଦିନ ତଳେ ଗୋଟେ ମିଟିଂ ହେଲା, ଯେଉଁ ମିଟିଂରେ କି ମୋତେ ଟୋଟାଲ୍ ଖବର ଦିଆହେଇନି। ମୁଁ ପରେ ମିଟିଂର ଅଧଘଣ୍ଟେ ପରେ ମୋତେ ଖବର ଗଲା ଯେ ଆପଣ ଆସନ୍ତୁ। ଆଚ୍ଛା, ମୋ ଘର ଯଶିପୁର ବୋଲି ମୁଁ ଆସିପାରିଲି? ମୋ ଘର ଯଦି 5 କିଲୋ କି 10 କିଲୋମିଟର ଦୂର ହେଇଥାନ୍ତା, ମୁଁ ଆସିପାରିଥାନ୍ତି କି? ସେଇଟା ମୋର ଦାବି ହେଲା, ଯେଉଁ ପ୍ରକାର ଆଗରୁ ହେଉଥିଲା ଯେ ମିଟିଂ ପୂର୍ବରୁ ଆମକୁ ଯେମିତି ଜଣା ହେଉଥିଲା, ସବୁ କରାହେଉଥିଲା, କିମ୍ବା ଏଇ ଯେଉଁ କାମ ହେବ ବୋଲି ଆମକୁ କୁହାହେଉଥିଲା, ସେଗୁଡ଼ା ସବୁ କିଛି କୁହାହେଉନି।
କ'ଣ ଦାବି କରିବେ?
ଏଗୁଡ଼ା ଆମର ଦାବି ହେଲା, ଆମକୁ ଏଇଟା ସ୍ପଷ୍ଟ କୁହାହେଉଛି ଯେ ଏକମୁଖୀ ଶାସନ ଚାଲିଛି, ଯେହେତୁ ଆମକୁ କିଛି ଜଣା ହେଉନି।
ଅନ୍ୟପଟେ ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁ ପ୍ରକାଶ କରିଛନ୍ତି ଯେ ଉନ୍ନୟନ କାର୍ଯ୍ୟ ସବୁ ଠିକ୍ ଭାବରେ ଚାଲିଥିବାର ପ୍ରତିକ୍ରିୟା ଦେଇଛନ୍ତି।
ଆଉ କଳ୍ପକଳ୍ପିତ ଯାହା କାମ ଚାଲିଛି, ମୁଁ ଜଏନ୍ କରିବା ପୂର୍ବରୁ ସେଇ ଯେଉଁ ସ୍କୁଲର ଆପ୍ରୁଭାଲ୍ ହେଇଛି, ଏବେ କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଠିକ୍ ଭାବରେ ଚାଲିଛି। ମୁଁ ଟାଇମ୍ ଟୁ ଟାଇମ୍ ତାକୁ ତଦାରଖ କରୁଛି।
ଯଦି ସାର୍ ଆପ୍ରୁଭାଲ ଥିଲା, ତାହେଲେ ସାର୍ ଆରଟିଆଇ ତଥ୍ୟ ମିଛ କି?
ଆରଟିଆଇ ସେ ଲେଖା ହେଇଛି, ସେ ଆରଟିଆଇ ତଥ୍ୟରେ ଲେଖା ଆପ୍ରୁଭାଲ୍ ବୋଲେ ଏଷ୍ଟିମେଟ୍ଟା ପାଇଁ ଯାଇଛି, କିନ୍ତୁ ସ୍କୁଲ ଆପ୍ରୁଭାଲ୍ ହେଇଛି ଅଲରେଡ଼ି। କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଏଇଟା ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିଭ୍ୟୁ କରୁଛି କାମ।
ତେବେ ଏଠାରେ ସବୁଠାରୁ ବଡ଼ କଥା, ରାଜ୍ୟ ସରକାର ବିଭିନ୍ନ ସମୟରେ ଦୁର୍ନୀତି ନିବାରଣ ଉପରେ ସଚେତନତା ଅଭିଯାନ ଚଳାଇ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର ଦୁର୍ନୀତିର ସୂତ୍ରଧର ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ନୀତି ମନୋଭାବ ତଥା ମାନସିକତାର ବଳୟରୁ ମୁକୁଳାଇବାରେ ବିଫଳ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଏହି ପଦକ୍ଷେପ ନେତା ତୁଷ୍ଟୀକରଣ ମାଧ୍ୟମରେ ଆନୁଗତ୍ୟ ପ୍ରଦର୍ଶନ ଅଥବା କ୍ଷମତାର ଦୁରୁପଯୋଗ କରି ମୋଟା ଅଙ୍କର ମାଲ କମାଇବାର ନିଶା, ଯାହାକୁ ନେଇ ସାଧାରଣରେ ତର୍କ ବିତର୍କ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ପ୍ରସଙ୍ଗରେ ଏବେ ଆଗକୁ 5ଟି ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ହେଉଛି ନା ନୀରବତା ଅବଲମ୍ବନ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।